ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କୃଷ୍ଣ ସାର୍କୁ। ଦେଖନ୍ତୁ, ଏବେ ଯେଉଁ ଭିଡ଼ିଓଟେ ବନେଇଲି, ଆପଣମାନେ ଯେଉଁ ପୂର୍ବରୁ ଯେଉଁ ରେଜଲ୍ଟଟା ଚେକ୍ କରୁଥିଲେ, ଆପଣମାନଙ୍କର କ'ଣ ଆସିନଥିଲା? ଆସାଇନମେଣ୍ଟର ରେଜଲ୍ଟ ଆସିନଥିଲା, ସରି, ପ୍ରୋଜେକ୍ଟର ରେଜଲ୍ଟ ଆସିନଥିଲା। କିନ୍ତୁ ବର୍ତ୍ତମାନ ଆପଣ ବର୍ତ୍ତମାନ ବି ଚେକ୍ କରନ୍ତୁ, ଜଷ୍ଟ ଏବେ ଆପଣମାନଙ୍କର ପ୍ରୋଜେକ୍ଟର ରେଜଲ୍ଟ ଆସିଗଲା। ତ ବହୁତ ହି ଖୁସି ଖବର ଯେ ଆପଣମାନଙ୍କର ପ୍ରୋଜେକ୍ଟର ରେଜଲ୍ଟ ଆସିଗଲା। ଦେଖନ୍ତୁ ଆପଣମାନେ, ପ୍ରକଳ୍ପ ରଚନା 90, ଠିକ୍ ଅଛି, ଆସିବା ପିଲାର ଆସିଛି 90, 86, 80। ଆଉ ଗୋଟେ ମୁଁ ମାନେ ଏଠି ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଇ ପିଲାର ଯେଉଁ 90 ଆସିଛି, ଏଠି 80 ମଧ୍ୟରୁ ରହି 40 ମଧ୍ୟରୁ ରହିଛି ଗବେଷଣା ପଦ୍ଧତି। ଏଇ ଯେଉଁ 40 ପିଲାମାନେ, ଏଇ ଯେଉଁ 57, 59, କେବେ ହେଲେ ବି ଗୋଟେ ପିଲାର ଏତେ କମ୍ ମାର୍କ ଆସିବ ନା। ଯେଉଁ ପିଲା ପୂର୍ବରୁ ଭଲ ସ୍କୋର କରୁଥିଲା, ତାର କେବେ ବି ଏତେ କମ୍ ମାର୍କ ଆସିବନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କର କରେକ୍ସନ୍ ଠିକ୍ସେ ହେଇନାହିଁ। ଠିକ୍ ଅଛି, ଆପଣମାନଙ୍କର କରେକ୍ସନ୍ ଠିକ୍ସେ ହେଇନାହିଁ। ତେଣୁକରି ମୁଁ ଗୋଟିଏ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କରିଛି, ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କରିଛି, ଚାଲ ସବୁ ସମ୍ବଲପୁର, ଚାଲ ସବୁ ସମ୍ବଲପୁର ବୋଲି। ତ ଆମେ ଏଇ ମାସର 12 ତାରିଖ ଦିନ, ଠିକ୍ ଅଛି, ଅର୍ଥାତ୍ ପିଓ ଏକ୍ଜାମ୍ 9 ତାରିଖରେ ଅଛି, 10, 11 ଛାଡ଼ିକି 12 ତାରିଖ ଦିନ ସମସ୍ତେ ଯେମିତି ସମ୍ବଲପୁର ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁମାନଙ୍କର 40 ମାର୍କ ଅଛି ଆଉ ଯେଉଁମାନଙ୍କର ବ୍ୟାକ୍ ଲାଗିଛି। ଠିକ୍ ଅଛି, ଯେଉଁମାନଙ୍କର 40 ମାର୍କ ଅଛି ଆଉ ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ଆପଣମାନେ ଯଦି ଭଲ ବୁଝୁଛନ୍ତି ଯେ ଆପଣମାନେ ଲେଖିଛନ୍ତି କିନ୍ତୁ ଆପଣମାନଙ୍କୁ ମାର୍କ ଦିଆହେଇନି, ଚାଲ କିଛି ଡରିବାର ନାହିଁ, ସମ୍ବଲପୁର ଚାଲନ୍ତୁ, ଯାଇକି ଷ୍ଟ୍ରାଇକ୍ କରିବା। କାରଣ ଆମେ ଯେତେବେଳେ ପଢ଼ୁଥିଲୁ, ଏଇଭଳି ହିଁ ହେଇଥିଲା। ଆମେ ଯାଇଥିଲୁ, ସେଇଠି ଗୋଟେ ଦାବିପତ୍ର ଜଣାଇଥିଲୁ ବିସି ସାର୍ଙ୍କୁ। ସେମାନେ ପୁଣି ଥରେ ତା'ର ରେଜଲ୍ଟ ଆଉ ଥରେ ବାହାର କଲେ। ଯେଉଁ ଜାଗାରେ ଆମର 40 ଥିଲା, ସେଠି 60, 70 ଏମିତି ଆସିଥିଲା। ତ ବିଶ୍ୱାସ କରନ୍ତୁ, ସେଇ ଗୋଟିଏ ପେପର୍ ପାଇଁ ବୋଲି କହିବେ, ଯେଉଁ ପେପରରେ ଭଲ ମାର୍କ ହୋଇନାହିଁ। ଠିକ୍ ଅଛି, ତ ଆପଣମାନେ ବାହାରନ୍ତୁ, ବିଭିନ୍ନ ସମସ୍ୟାକୁ ନେଇକି ଯିବା। ତା ସହିତ ଆଉ ଗୋଟେ ସମସ୍ୟା ଆପଣମାନଙ୍କର ରହୁଛି, ଏକ୍ଜାମ୍ ପୂର୍ବରୁ 15 ଦିନ, 20 ଦିନ ପୂର୍ବରୁ ବହି ଆସୁଛି। ଯେତେବେଳେ ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି ପ୍ରୋଜେକ୍ଟରେ କିମ୍ବା ଆଉ କିଛି ଶୁଣାଯାଉନାହିଁ, ଠିକ୍ ଅଛି, ଏମିତି ସବୁ ବହୁତ ସାରା ପ୍ରୋବ୍ଲେମ୍ ରହିଛି ଓସୁର। ତ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ସଲ୍ଭ କରିବା। ଷ୍ଟଡ଼ି ସେଣ୍ଟରକୁ କଲ୍ କଲେ ସେମାନେ କିଛି ଇଏ କହୁନାହାନ୍ତି। ବହୁତ ସାରା କିଛି ସମସ୍ୟା ଯେଉଁ ରହୁଛି ଆପଣମାନଙ୍କୁ ଓସୁରେ ଯେତିକି ପଢ଼ିଲେ, ତ ସେଇ ମେନ୍ ପ୍ରୋବ୍ଲେମ୍ ବର୍ତ୍ତମାନ ଯେଉଁ ଆପଣମାନଙ୍କର ମାର୍କ ଯେଉଁ 40 ରହୁଛି ଆଉ 40ରୁ ଯେଉଁ ଆପଣମାନଙ୍କର ଯେଉଁ ବ୍ୟାକ୍ ବି ଲାଗିଛି, ଆପଣମାନେ ଆସନ୍ତୁ ଆଗକୁ। ଆଗକୁ ଆସିଲେ ଦେଖିବେ, ଏମିତିରେ ତ ବ୍ୟାକ୍ ଲାଗିଛି, ଠିକ୍ ଅଛି, ଏମିତିରେ ବି ବ୍ୟାକ୍ ଲାଗିଛି, ତ କିଛି ଡରିବାର ନାହିଁ। ଆପଣମାନେ ଆସନ୍ତୁ, ଆସିକି 12 ତାରିଖ ଦିନ ଆମେ ପ୍ଲାନିଂ କରିଛୁ। ଯେଉଁମାନେ ଜଏନ୍ ହେଇନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଟେଲିଗ୍ରାମରେ, ଆପଣ ଜଏନ୍ କରିବେ। 12 ତାରିଖ ଦିନ ପ୍ରିପାରେସନ୍ ହେବେ। ଆପଣ ଯିଏ ଯେଉଁ ଅଞ୍ଚଳରୁ ଆସିବାର ଅଛି, 12 ତାରିଖ ଦିନ ଯେମିତିକି ସମ୍ବଲପୁରରେ ପହଞ୍ଚିବାର ଅଛି, ତାକୁ ଧରିକି ଆପଣ ପ୍ଲାନିଂ କରିବେ, ସେଇଦିନ ଆସିବେ। ତ ଏଇ ଯେଉଁ ଭିଡ଼ିଓ ବନେଇବାର ରିଜନ୍ ହେଲା, ଆପଣମାନଙ୍କର ପ୍ରୋଜେକ୍ଟ ଏକ୍ଜାମ୍ ଆସି ରେଜଲ୍ଟ ଆସିଯାଇଛି, ଆପଣମାନେ ଚେକ୍ କରିବେ। ସେମିତି ଆଉ ଟିକିଏ ଅପେକ୍ଷା କରିଦେବେ, ଆସାଇନମେଣ୍ଟ ମଧ୍ୟ ଆସିଯାଇପାରେ। ତଥାପି ମୁଁ ଟିକେ ଆପଣମାନଙ୍କୁ ଚେକ୍ କରିକି ଦେଖୁଛି। ନା ପିଲାମାନେ, ଆପଣମାନଙ୍କର ନା ଆସାଇନମେଣ୍ଟ ଆସିଛି, ନା ଆପଣମାନଙ୍କର ଗ୍ରେଡ଼୍ କାର୍ଡ଼ ବି ଆସିଛି। ଗ୍ରେଡ଼୍ କାର୍ଡ଼ ବି ଆସିନାହିଁ କି ଆସାଇନମେଣ୍ଟ ଆସିନାହିଁ। ଠିକ୍ ଅଛି, ବର୍ତ୍ତମାନ ଆସିଲା ପ୍ରୋଜେକ୍ଟ, ଖାଲି ପ୍ରୋଜେକ୍ଟ ଆସିଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆଉ ଥରେ କହୁଛି, ଯଦି ଚାହୁଁଛନ୍ତି ଆପଣମାନଙ୍କର ସ୍କୋରକୁ ବଢ଼ାଇବା ପାଇଁ, ତାହେଲେ 12 ତାରିଖ ଦିନ ସମ୍ବଲପୁର ଚାଲନ୍ତୁ। ଠିକ୍ ଅଛି, ବହୁତ ସାରା ପିଲା ସେଇ ଗ୍ରୁପ୍ରେ ଜଏନ୍ ହେଲେଣି, ଯିବା ପାଇଁ ଇଚ୍ଛୁକ ଅଛନ୍ତି। ଆପଣମାନେ ବି ସାଥ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।